ଓଡ଼ିଶାରୁ ଇଏ ତିନି ଜଣ ଯୁବକ ଆସିଛନ୍ତି। ଏଠାରେ କିଭଳି ଭାବେ ଦେଖିପାରୁଥିବେ, ଇଏ ଯେଉଁ ଏଠାରେ ଛିଡ଼ା ହୋଇଛନ୍ତି, ଏଠାରେ ସେବା ମନୋଭାବ ନେଇ ଛିଡ଼ା ହୋଇଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସାଧୁସନ୍ଥମାନେ ଆସୁଛନ୍ତି ସ୍ନାନ କରିବେ, ତା ପୂର୍ବରୁ ଇଏ ଏଠି ଏ ବସ୍ତ୍ର, ଏ ପରିପାଟି ଆପଣ ଦେଖିପାରୁଥିବେ, ଏଇଠାରେ ହିଁ ତାଙ୍କୁ ଏମାନେ ଯୋଗାଇ ଦେଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରୁ କେଉଁଠି ଆସିଛନ୍ତି ଏବଂ ତାଙ୍କର କଥା ଆଲୋଚନା କରିବା, କିଭଳି ସେ ସେବା ଯୋଗାଉଛନ୍ତି। ଓଡ଼ିଶାରୁ କେଉଁ ଜାଗାରୁ ଆସିଛନ୍ତି ଏବଂ ଏ ଯେଉଁ ବସ୍ତ୍ର ଆପଣମାନେ ଏଠାରେ ରଖିଛନ୍ତି, ଏ କ'ଣ ବିକ୍ରୟ ଉଦ୍ଦେଶ୍ୟରେ ରଖିଛନ୍ତି ନା ସେବା ଉଦ୍ଦେଶ୍ୟରେ ରଖିଛନ୍ତି?
ସାର୍, ଆମେ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛୁ। ଏଇସବୁ ଆଜ୍ଞା ବିକିବା ପାଇଁ ଆସିଛୁ, ଏମିତି ବିଜନେସ୍।
ତ କ'ଣ କ'ଣ ନେଇକି ଆସୁଛନ୍ତି ଏଠାରେ, ଲୋକମାନଙ୍କୁ କ'ଣ ଯୋଗାଇ ଦେଉଛନ୍ତି? ଏ କ'ଣ ଓଡ଼ିଶାର ବସ୍ତ୍ର?
ଆଜ୍ଞା, ଆମ ଓଡ଼ିଶାର ବସ୍ତ୍ର। ତାପରେ ସବୁ ଭାଷାରେ ଲେଖା ହେଇଛି। ଏଇ ଯେଉଁ ଦେଖୁଛନ୍ତି ଆମର 2025 କା କୁମ୍ଭ ମେଳା କା ଗାମଛା, ସବୁ ଏସବୁ ଗାମଛା, ଝୁଲା, ଏ ବ୍ୟାଗ୍ ଫେଗ୍ ସବୁ ଏମିତି ଇତ୍ୟାଦି ଅଣା ହେଇଛି। ଆମର ଅନେକ ପିଲା ବି ଆହୁରି ଆସିଛନ୍ତି। ଆସିବା ଭିତରେ ଆମଙ୍କର 3 ଦିନ ସମୟ ଲାଗିଲା।
ତ ଆପଣ ଏଠି ପହଞ୍ଚିବା ପରେ ଇଏ ବସ୍ତ୍ର ମାନେ ବିଶେଷ ଭାବେ କେନ୍ଦୁଝରର କେଉଁ ଅଞ୍ଚଳର ତିଆରି କରାଯାଏ ଏବଂ ଆପଣ ଏଠାକୁ ଆଣି ଆସିବା ପାଇଁ କିଭଳି ମନସ୍ଥିର କଲେ?
ସାର୍, ଏଇଟା ଆମର ଭୁବନେଶ୍ୱରରେ ତିଆରି ହେଉଛି। କେଉଁଝର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରୁ ପିଲାମାନେ ଆସିକି ବେପାର ବାଣିଜ୍ୟ କରିକି ପଇସା ପତ୍ର ଯାହା ହେଉଛି ନେଇକି କଣ୍ଟ୍ରାକ୍ଟରୀ ଅଣ୍ଡରରେ ଆମେ ଆସିଛୁ।
ଆଚ୍ଛା, ଏଠାରେ କେତେ ଦିନ ହେଲାଣି ଏଠାରେ ରହିଲେଣି? ଲୋକମାନେ ବସ୍ତ୍ର କିଣୁଛନ୍ତି?
ଆଜ୍ଞା, ଆମେ ସାର୍ 3 ଦିନ ହେଲାଣି ଏଠି ଆସିକି ରହିଛୁ ଏବଂ ବେପାର ଭଲ ଚାଲିଛି ସାର୍। ବସ୍ତ୍ର ଭଲ ଲୋକମାନେ କିଣୁଛନ୍ତି ସାର୍।
ସାଧୁ ସନ୍ଥମାନେ ପସନ୍ଦ କରୁଛନ୍ତି?
ଆଜ୍ଞା, ଭଲ ଭାବରେ ସେମାନଙ୍କର ନେବା ପାଇଁ ମନ କିଣୁଛନ୍ତି ସାର୍।
ପୁରା ମାସ ଯାକ ଏଠାରେ ବିଜନେସ୍ କରିବେ?
ଆଜ୍ଞା, 45 ଦିନ ପର୍ଯ୍ୟନ୍ତ ରହିବୁ ସାର୍, ଏଠି ବେପାର କରିବୁ ସାର୍।
ତ କେଉଁ ଜାଗାରେ ଆସିଛନ୍ତି ଆପଣ?
ଆମେ ଓଡ଼ିଶା କେନ୍ଦୁଝରରୁ ଆସିଛୁ ଆଜ୍ଞା।
ଆଚ୍ଛା, ଏଠି କିଭଳି ଭାବେ ବିଜନେସ୍ ଚାଲିଛି?
ଆଜ୍ଞା, ଏଇଟା ତ ବିଜନେସ୍ ନୁହଁ, ଏଇଟା ଆମର ଗୋଟେ ଫାଉଣ୍ଡେସନ୍ ଚାଲିଛି। ଏଥିରେ ଯାହା ପ୍ରଫିଟ୍ ହେଉଛି ଆମ ଗରିବ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ସେବା କରାହେଉଛି ଏବଂ ଦୁଇଟା ଆମର ଚାଲିଛି, ମେଡ଼ିକାଲ ଚାଲିଛି ଆଜ୍ଞା।
ମାନେ ସେବା ଉଦ୍ଦେଶ୍ୟରେ ଆପଣମାନେ ଏଠାକୁ ଆସିଛନ୍ତି ଓଡ଼ିଶାରୁ?
ଆଜ୍ଞା, ଆଉ ଆମର ଇଏ ହେଉଛି ଅମିଷା ଫାଉଣ୍ଡେସନ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପ୍ରକାର ଏଠାରେ ଓଡ଼ିଶାରୁ ଆସିଛନ୍ତି ଏଠାରେ ସେବା ପ୍ରଦାନ କରିବା ପାଇଁ ଏବଂ ଏଠାରେ ଆମେ ମାନେ ଦେଖୁଛୁ ଯେ ଏତେ ଦୂରରୁ ସେମାନେ ଆସି ଏଠାରେ ପୁରା ମାସଟି ଯାକ ଏଠାରେ ରହିବେ ପ୍ରୟାଗରାଜରେ ଏବଂ ଏହି ବସ୍ତ୍ର ସମସ୍ତଙ୍କୁ ଯୋଗାଇ ଦେବେ।